ତିନିଟା।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ମା ରାମଚଣ୍ଡୀ। ମୁଇଁ ସସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ଭଲ ଅଛୁ। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ଆଉ ଆଜ୍ ଏଇଟା ସକାଳୁ ସକାଳୁ ଜଲ୍ଦି ନୁ ଉଠଲି। ଆଉ ରାତି ତ ଖୁରିକିନା ଗୁନି ସବୁ ମାଜି ଦେଇଥିଲି, ସବୁ କାମ ରାତିରେ ସାରି ଦେଇଥିଲି। ସକାଳୁ ଗାଧଲି, ଘରଦ୍ୱାର ବନ୍ଧାଲି, ଗାଧଲି, ଆଉ ଏଇଟା ବାହାରିକିରି ପୁରା ରେଡ଼ି ଅଛେ। ଏଛେନି ଯାଏସି ପୂଜା କର୍ମି। ଆଉ ଆଜ୍ ପହେଲା କରି ସାଇ ବ୍ରତ ଷ୍ଟାର୍ଟ କର୍ମି। ଆଉ ମୁଇଁ କେନ୍ତା କେନ୍ତା କର୍ମି ସବୁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଉ ଆଗ୍କେ ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରୁନ୍, ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିବେ, ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବାର, ପାଖେ ଥିବାର ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ନିକେ ପହଞ୍ଚିଯିବା। ସବୁନୁ ପହେଲା ଆପଣମାନେ ମୋର ଭିଡ଼ିଓ ପହେଲା ଦେଖିପାରିବେ। ଚାଲୁନ୍ ଫେର୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଏଇଟା ମୁଇଁ ଦେଖୁନ୍ ଏଛିନି କଲଶ ସ୍ଥାପନା କରି ସାରିଲିନ। ଆଉ ପହେଲା ଦିନଟା ଟିକେ ଲେଟ୍ ଲାଗ୍ଲା ପୂଜା କରବାର୍ ଲାଗି, ସବୁ ସଂକଳ୍ପ ନେବାର୍ ଥିସି ଆଉ ସବୁ କିଛି। ପହେଲାନୁ ପୂଜା ବିଧି ବି ମୁଇଁ ବହି ପଢ଼ି ପଢ଼ି ହିଁ କର୍ଲି, ଆଉ ଜାନି ନି ଥାଇ କିଛି ବି, ତ ବହି ପଢ଼ି ପଢ଼ି କର୍ଲି, ସବୁ ହେଲା ବି ଭଲସେ। ଆଉ ଏଇଟା ମୁଇଁ ପୂଜାପୂଜି ତ ଭୋଗ ଭୁଗା ଲଗେଇ ସାରିଲିନ। ଭୋଗ ଲଗେଇ ସାରିଲା ପରେ ଏଇଟା 108 ସାଇ ବାବାଙ୍କର୍ ନାଁ ନେବାର୍ ଥିସି, ତ ସେ ବହିଥି ଲେଖା ହେଇଥିଲା କି ଏନ୍ତା କରବ କହିକିରି, ତ ମୁଇଁ ହେଥିର୍ଲାଗି କର୍ଲି। ଏଇଟା ଲାଷ୍ଟକେ ମୁଇଁ ଆଲତି ଦେବାର୍ ଲାଗିଟା ରେଡ଼ି କରୁଛେଁ। ପହେଲାନୁ ଦୀପ୍ ଦେଇକରି ଆଲତି ଦେମି, ତାର୍ପରେ ଏତ୍କା କର୍ପୂର ଆଲତି କରବାର୍ ଥିସି। ତ ଆଲତିର ବି ଗୀତ୍ ସେନୁ ଦେଇଥିସନ୍, ଦିଆ ହେଇଛେ ବହିଥି, ପଢ଼ି ପଢ଼ି ସେନୁ କର୍ଲି। ଆଉ ପହେଲାନୁ ଜାନି ନି ଥାଇନ କିଛି, କରି କରି ହେଇଯିବା, ମାନେ ସୋର୍ ହେଇଯିବା, ବାକି ଧୀରେ ଧୀରେ ତ ହେବା, ପହେଲାନୁ ନି ହୁଏ। ଆଉ ଏଇଟା ମୁଇଁ 5ଟା ଗୁରୁବାର କରୁଛେଁ। ଆଉ 5ଟା ଗୁରୁବାର ହିଁ ମନେ ବହି ଥିଲା, ଜଣେ ମୋତେ ଦେଇଥିଲେ କି ମାନେ ସେମାନେ କରିଥିଲେ 5ଟା ଗୁରୁବାର, ତ ମୋତେ 5ଟା ଗୁରୁବାରର ବହି ଦେଇଥିଲେ। ବହୁତ ଦିନୁ ଆଶା ଥିଲା କି ବହି ବି ଅଛେ ଆଉ କର୍ମି କର୍ମି ବୋଲି, ହେଲେ କରିନି ହଉଥାଇ। ତ ଏଇଟା ଷ୍ଟାର୍ଟ କଲି ଆଉ ବହୁତ ବଢ଼ିଆ ଲାଗ୍ଲା ଆଜ୍ ପୂଜା କରି କରି। ଆଉ ଏଇଟା ଦେଖୁନ୍, ପୂଜା ପାଠ ବି କରି ସାରିଲିନ, ଘରର୍ ପୂଜା ବି କରିଦେଲି। ଆଉ ଏଛିନି ନାସ୍ତା ପତର ବି ମୋତେ ବନାବାର୍ ଅଛେ, ଭାତ ଭୁତା ବି ଜଲ୍ଦି ରାନ୍ଧମି, କାଁ ହେଲା ଯେ କି 2 ବଜେ ତାକର୍ ଡ୍ୟୁଟି ଯିବାର୍ ଅଛେ। ସରିଲା ଆର୍ ପୂଜା ପାଠ, ଆଉ ଘରର୍ ପୂଜା ବି କଲି, ଆଉ ସାଇ ବ୍ରତ ଯେନ୍ତା କି ମୁଇଁ ଷ୍ଟାର୍ଟ କରିଛେଁ ସେଠି ପୂଜା ବି କଲି। ଆଉ ବହୁତ ବଢ଼ିଆ ଲାଗ୍ଲା ଆଜିକା ପୂଜା କରି କରି, ମାନେ କେତେ ଦିନ ମୋର୍ ମନସ୍କାମନାଟେ ପୂର୍ଣ୍ଣ ହେଲା ଲେଖା ଲାଗ୍ଲା। ମାନେ କେତେ ଦିନ ଭାବିଥିଲି ମୁଇଁ ହେଇଯିବାନ 2-3 ବରଷ, ମାନେ କରିନି ପାରୁଥେ, ସୁବିଧା ହେଲେ ତ ହେଲେ କର୍ମି। ଆଉ ନିନି ବି ଛୋଟ୍ ଥିଲା, ଆଉ ଏଛେନ୍ ଟିକେ ବୁଝଲାନ, ହେଥିର୍ଲାଗି ଭାବ୍ଲି ମୁଇଁ ହଠାତ୍ ନୁ ମାନେ ଷ୍ଟାର୍ଟ କଲି। କାଏଲ୍ ଭାବ୍ଲି କି ସାଇ ବ୍ରତଟା ଷ୍ଟାର୍ଟ କଲେ ବା ଶୁକ୍ଳ ପକ୍ଷରେ ଷ୍ଟାର୍ଟ କରସନ୍, ତ ଆଜିନୁ ଶୁକ୍ଳ ପକ୍ଷ ବି ଠିକ୍ ଷ୍ଟାର୍ଟ ହଉଛେ, ତ ଭାବ୍ଲି କି ମୁଇଁ କରିଦେସି। ଆଉ ଆଷାଢ଼ ମାସ ଏ, ଭଲ୍ ମାସ ବି ଏ, ତ ଷ୍ଟାର୍ଟ କଲି। ଆଉ ବହୁତ ବଢ଼ିଆ ଲାଗ୍ଲା ଆଜିକା ପୂଜା କରି କରି, ମାନେ ମନଟା ପୁରା ମାନେ ବହୁତ ଶାନ୍ତି ଲାଗ୍ଲା। ଆଉ ଏନ୍ତା 5ଟା ଗୁରୁବାର କର୍ମି। ଆଉ ଆଜ୍ ତ ପହେଲା ଗୁରୁବାର ସର୍ଲା। ତ ଦେଖୁଁ ଆଜ୍ ଆଉ ଫେର୍ କାଣା କାଣା କରୁଛେଁ। ନାସ୍ତା ପତର୍ କିଛି ନୁହେଁ ବନେ, 8 ବଜଲାନ। ପୂଜା ସାରୁନ୍ ସାରୁନ୍ ମତେ 8, ଫିର୍ ବି ନୁହେଁ ବଜା, 10 ମିନିଟ୍ ଅଛେ। ତ ଜେସି କାଣା କର୍ମି, କାଣା କାଣା ଟିକେ ନାସ୍ତା ନଉତେ ନିଲେ ସିମେଇ ସୁମା ଟିକେ ବନେଇଦେମି।
ସେ ଥିଲା ସବୁ ଆମର ସେ ମା ହେଲେ ତ ହେଲେ ମୋର୍ ମା।
ଆଉ ଏଛିନି ନାସ୍ତା ପତର୍ ସମକିରର୍ ସର୍ଲାନ। ମୁଇଁ ତ ନି ଖାଇ ସକାଲୁ କିଛି, 12 ବଜେ ରୁଟି ଖାଏମି ସିଧା। ଆଉ ଇଟା ଚାଉଲ୍ ଲଗାଲିନ। ଆଉ ପହେଲାନୁ ପାଏନ୍ଟା ବସେଇ ଦେଇଥିଲି, ଆଉ ଗରମ୍ ହେଇଗଲା କି ଇଟା ଚାଉଲ୍ ଲଗେଇ ଦେଇଛେଁ, ଘାଣ୍ଟି ଦଉଛେଁ ଟିକେ। ଏଇଟା ହଉଥାଉ, ତାର୍ପରେ ଏତ୍କା ତୁନ୍ ତୁନା ରାନ୍ଧ୍ମି। କାଲିହର୍ ରାତିର୍ ତୁନ୍ ତୁନା ଫେର୍ ଅଛେ, ଦେଖିକରି ରାନ୍ଧ୍ମି। ଆଉ ମା ଫେର୍ ଶାଗ୍ ଆନି ଯାଇଛନ୍, ଶାଗ୍ ବି ରାନ୍ଧବାର୍ ଅଛେ। ଆଉ ରନ୍ଧା ବଢ଼ା ସବୁ ସାରିଲେ ଫେର୍ ମୋର୍ ଲାଗି ଫେର୍ ରୁଟି ରୁଟା କର୍ମି ପଛେଗା। ଚାଉଲ୍ ଲଗେଇ ସାରିଲି। ଏଛିନି ମା ଯାଇଛନ୍ କାଲୁପଡ଼ା ଶାଗ୍ ଆନି, ତ ଶାଗ୍ ଆନଲେ ସେଟା ରାନ୍ଧମୁ। ଟା ହେଇଯାଉ, ତାରପରେ ଫେର୍ କାଣା ରାନ୍ଧମା ଯେ ଆଗ୍କେ ଭାବ୍ମି ମୁଇଁ କାଣା ରାନ୍ଧମି ଯେ। ଶାଗ୍ ତ ରାନ୍ଧମି, ଦାଏଲ୍ ଅଛେ, ବରି ପାତଲ୍ଘଣ୍ଟା ଟିକେ କରିଦେମି। ଆଉ ମୁଡ଼୍ଟା ନା ଯେନ୍ତା ହେଲେ ଫେର୍ ଉପାସ କଲେ ଟିକେ ମୁଡ଼୍ଟା ଓଜନ ଓଜନ ନି ଲାଗ୍ସି କେଁ, ହେନ୍ତା ଲାଗୁଛେ। ବେଲେ ଟିକେ ଶୁଇଥିଲି, ଏଛିନି ଯାଏସିଁ। ହଁ, ଏଟା ପାଏନ୍ ବସେଇ ଦେଇଥିଲି, ଚାଉଲ୍ ଟିକେ ଲଗାସିଁ କହେଲି, ଚାଉଲ୍ ଲଗାଲି। ଆଉ ଟିଭି ଥି ସେ କାହାନୀ ଦଉଛେ, ତ ସେଟା ଦେଖୁଥିଲି ବସିକରି। ଆଉ ନିନି ବି ଯାଇଛେ କାଲୁପଡ଼ା। ଆଉ ଇଟା ଦେଖୁନ୍, ସନ୍ଧ୍ୟା ବେଲର୍ ଟାଇମ୍ ଏ। ଆଉ ନିନି ଇଟା ଚାହା ବିସ୍କୁଟ୍ ଖାଉଥିଲା, ଆଉ ଏଟା ଚାହା ପକେଇ ଦେଇଛେ, ସେଟାକେ ଫେର୍ ଏଟା ପକେଇଦେଲି ବୋଲଥାଏ। ଆଉ ଏମା ପଡ଼ିଗଲା। ଜାଣା ବି ଖାଇଲେ ପହେଲା ପକାସି ସେ, ଜାଣା ବି ଖାଉ, ମାନେ ଗୁରସ୍ ପିଇଲେ ବି ଏନ୍ତା ପିଉଥିବା, ଟିକେ ବାଗିର୍ ପକେଇ ଦେଇଥିବା, ପାଏନ୍ ପିଇଲେ ବି ପକାବା ସେ, ସବୁବେଲେ ନି ପକାଲେ ତାର୍ ନି ଚଲେନ। ଏଇଟା ମୁଇଁ ମୁଡ଼୍ ମୁଡ଼ାକେ ଟିକେ ରାମ୍ପି ପକଉଛେଁ। ଆଉ ସଖାଲୁ ପୁରା ହେନ୍ତି ଗଣ୍ଠେଇ ଦେଇଥିଲି, ଆଉ ପୁରା ମୁଡ଼ି ମୁଡ଼ା ଦେଇଥିଲି ବାଲ୍କେ। ଏଇ ଗରମ ମାସେ ନା ବାଲ୍ ଛାଡ଼ବାର୍କେ ବି ମନ୍ ନି ଲାଗ୍ବାର୍ କି ମାନେ ବେନି ବୁନା କରବାର୍କେ ବି ଭଲ୍ ନି ଲାଗ୍ବାର୍। ହେନ୍ତେ ବାଲ୍କେ ମୁଡ଼ି ଦେଲେ ଭଲ୍ ଲାଗୁଛେ। ମୁଡ଼ି ମୁଡ଼ି ବାଲ୍ ବି ଖରାପ୍ ହେଇଗଲାନ, ଆଉ ହେତ୍କି ଯତନ୍ ବି ନେଇ ନି ପାରବାର୍ ଏଭେ। ଆଉ ମୁଇଁ ବାଲ୍ ବି ବହୁତ ଦିନ ନୁହେଁ କାଟେ, ମାନେ କେତନି ଦିନ ହେଲାନ ବାଲ୍ କାଟବାର୍ ନି। ଆଉ କାଟବାର୍ ବି ଅଛେ, ମାନେ ଏଛିନି ତ ନି କାଟେ, ବାକି କାଟ୍ମି, ଆଉ ଟିକେ ବଢ଼ି ଯାଉ ବୋଲଛେଁ। ଆଉ ଏଛିନି ଫେର୍ ମୁଇଁ କିଛି ନି ଖାଏନ। ଆଉ ସିଧା ରାତିକା 12 ବଜେ ନା ମତେ ଖିଚଡ଼ି କରିଥିଲେ ବି ଚଲିଥିତା, ବାକି ମୁଇଁ ଥାଉ ରୁଟି କରିଦେମି କହେଲି, ନହେଲେ ରାତି ଫେରିଘା ରୁଟି କର୍ମି। ଆଉ ମୋର୍ ନା ଦୁହି ବେଲ ରୁଟି ଖାଇକରି ମୋର୍ ପେଟ୍ ପୁରା ଗରମ୍ ହେଇଗଲା, ମାନେ ଆର ଦିନର୍ ସକାଲ୍କେ ମାନେ ବିଲକୁଲ୍ ବି ମତେ ମୋର୍ ପେଟ୍ ଭଲ୍ ନି ଲାଗ୍ଲା, ମୁଡ଼୍ ବି ଦୁଖାଲା। ଏଛିନି ସନ୍ଧ୍ୟା ବେଲର୍ ସବୁ କାମ୍ ସାରିକରି ଘର୍ ଦ୍ୱାର୍ ତ ହେନ୍ତେ ବନ୍ଧେଇ ବୁନ୍ଧା ସାରିଦେଲିନ। ଆଉ ଗାଧି ଗୁଧା କରି ଏତ୍କେ ସନ୍ଧ୍ୟା ଆଲତି ଫେର୍ ମତେ କରବାର୍ ଅଛେ। ଗାଧଲେ ଯାକର୍, ନି ଗାଧଲେ ଚଲେନି। ଆଉ ଏଇଟାକେ ପୁଛି ପୁଛା ଦେମି ଏଛିନିକା, ଯାହା ଯେନ୍ ପକେଇଛେ ଏଟା।
ଗୋଟେ ଆସିଛେ।
ନାଇଁ, ଆହୁରି ଅଛନ୍।
କେତେ ଥିବେ ଉପରେ ଥିବେ।
ଇ କୁକୁର ମାନଙ୍କୁ ଦେଖ କେନ୍ତା ହଉଛନ୍। ଆହୁରି ଅଛନ୍ ଗୋ, କେନ୍ କେନୁ ବସିଥିବେ ଆ।
ତିନିଟା।
ଜୟଦେବ ଗୋ। ଗଲା ସିଆଡ଼େ। ପିପଲ ପତ୍ର ଖାଉଛି। ଆଉ ଏଇଟା ଦେଖୁନ୍, ହନୁ ଆସିଥିଲେ କେତେଟେ, ବେଲେ ଏଇଟା ଭିଡ଼ିଓ ଟିକେ କରିଦେସି କହେଲି। ବାଟେ ଏଇଟା ବସିଥିଲୁ। ଆମର୍ ଇନୁ ନା ବସବାର୍ ଲାଗି ଏନ୍ତା ଅଛେ, ମାନେ ବାଟେ ବାଟେ ଆମର୍। ବେଲେ ହେତ୍କି ବେଲ୍କେ, ସନ୍ଧ୍ୟା ବେଲ୍କେ ହଉ, ସକାଲ୍ ବେଲ୍କେ ହଉ, ଦୁଇପହରେ ନାଇଁ ଯେନ୍ ଲାଗିଲ ନା ପଲେଇ ଯିବା ବସ୍ସୁଁ, ନି ହେଲେ ସକାଲ୍ ବେଲେ ବି ସମସ୍ତେ ଆଏସନ୍, ବସସନ୍, ବଢ଼ିଆ ଲାଗ୍ସି ବାଟେ ସବକର୍ ସାଙ୍ଗେ କଥାବାର୍ତ୍ତା ଲାଗିକରି। ଏକ୍ଲା ଘରେ କେତେ ଟିଭି ଦେଖ୍ବେ, କେତେ ମୋବାଇଲ୍ ଦେଖ୍ବେ? ସବକର୍ ସାଙ୍ଗେ ଟିକେ ମିଶଲେ ଭଲ୍ ଲାଗ୍ସି। ଆଉ ଦେଖୁନ୍, ହନୁ ଉପରେ ଅଛନ୍ ପୁରା। ଆଉ ଛତ ଉପରକେ ବି ଆମର୍ ପଲେଇ ଆଏସନ୍, ଘାଏ ଘାଏ ତ ସିଢ଼ି ଆଡ଼ୁ ବି ଉତରି ଆଏସନ୍। ହେଥିର୍ଲାଗି ହନୁ ଆଇଲେ ନା ବାରଆଡ଼ର୍ ଟାଟ୍କେ ଆମେ ସବୁବେଲେ ଦେଇ ଦେଇଥିସୁଁ, କାହେଲା କି ମତେ ବହୁତ ଡର୍ ଲାଗ୍ସି ହନୁମାନଙ୍କୁ। ଆଉ କେତେବେଲେ ଘରକେ ଭିତରକେ ପଲେଇ ଆଇଲେ କେନ୍ତା ହେବା ବୋଲିକିରି ସବୁବେଲେ ମୁଇଁ ଭାବସିଁ। ହାଏ ଫ୍ରେଣ୍ଡସ୍, ଆଉ ଏଛିନି ଏଇଟା ଗାଧଲି, ଏଛିନି ଗାଧି ଗୁଧା ସାରଲି, ଆଉ ଆଲତି କଲି, ଏଛିନି ସନ୍ଧ୍ୟା ଦେଲି। ଆଉ ଲାଷ୍ଟକେ ଖାଲି ଆଜ୍ ଯେହେତୁ ପୂଜା କରିଥିଛେଁ ସାଇ ବ୍ରତ, ସେଟା ମୁଇଁ ତ ସକାଲୁ ପୂଜା କଲି।
ତ ଏଛେନ୍ ଖାଲି ଆଲତି ଦେବାରଟା ଆଉ କ୍ଷମା ପ୍ରାର୍ଥନା କରବାଟା କି ସକାଳ ମାନେ ସକାଳୁ ସନ୍ଧ୍ୟା ତକ୍ କି ପୂଜା ବିଧିରେ ଆମେ ତ ପହେଲାନୁ କିଛି ନି ଜାନି ନା, ଏଇଟା ତ ଫାଷ୍ଟ କରୁଛେ ମୁଇଁ। ତ ମାନେ ପୂଜା ବିଧି ତ ଆମେ ପହେଲାନୁ ନି ଜାନିଥାଉନ, ଆଉ କଲେ ହିଁ ଜାନସୁଁ। ତ କିଛି ବି ଯଦି ତ୍ରୁଟି ରହିଯାଇଥିଲା କ୍ଷମା କରିବେ ବୋଲିକିରି କ୍ଷମା ପ୍ରାର୍ଥନା କରବାର୍କେ ପଡ଼ବା ସନ୍ଧ୍ୟାରେ, ସେଟା ସନ୍ଧ୍ୟା ଆଳତି ପରେ। ଆଉ ଦେଖୁନ୍ କେନ୍ତା ପୂଜା କରିଛେ ଯେ। ଆଉ ପୂଜା ପାଠ ଏଛେନି ସରିଲା, ଆଉ ଭାତ ହେଲାନ, ମୋର୍ ଲାଗି ମୁଇଁ ରୁଟି ବନାମି। ଆଉ ଭାତ ହେଲାନ, କେତେ ଗହଦୁଛେ ଯେ ଦେଖୁନ୍, ବହୁତ ଗରମ। ଆଉ ଏଇଟା ଦାଏଲ୍ ବସେଇଛେଁ, ଦାଏଲ୍ ହଉଛେ। ନୁହେଁ ସିଝେ ଦାଏଲ୍ଟା। ସନ୍ଧ୍ୟା ଦଉଥିଲି ନା ମୁଇଁ, ତ ହେଥିର୍ଲାଗି କିନି ପୁରା ବଡ଼ ମାନେ କମେଇ ଦେଇଥିଲି, ପୁରା ଲୋ କରିଦେଇଥିଲି। ଆଉ ଗାଧବାର୍ ବି ଥିଲା, ତ ହେଥିର୍ଲାଗି ଭେଲ୍ ପୁଡ଼ି ପୁଡ଼ା ଯିବା ବୋଲି। ଆଉ ନୁନି ତ ଯାଇଛେ ଟ୍ୟୁସନ୍ ବେଲେ ମା ସେ ତାକେ ନେଇକରି ଯାଇଛନ୍, ସେ ଟ୍ୟୁସନ୍ ଯାଇଛେ ବେଲେ। ଆଉ ମୁଇଁ ଇଟା ରନ୍ଧା ବଢ଼ା କରୁଛେଁ, ବାଇଗନ୍ ବହରେଇଛୁଁ, ଭାଜ୍ମି, ବାଇଗନ୍ ଭଜା କର୍ମି। ଆଉ ସକାଲର୍ ତୁନ୍ ମାନେ ଫିର୍ ଅଛେ, ତ ବରି ବୁରା ଭାଜ୍ମି ଆଉ ପାପଡ଼ ପୁପଡ଼ି କରିଦେଲେ ହେବା। ମୋର୍ ଲାଗି ତ ମୁଇଁ ରୁଟି ବନାମି ଆଉ ଚାହା କର୍ମି, ଆଉ କିଛି ନି ପାରେ କିଛି କରି, ଆଉ ଚାହା ବି ଖାଇ ଖୁଆ ଦେମି।
ଆଉ ଆଜିର ବ୍ଲଗ୍ଟା ଫେର୍ ମୁଇଁ ଇନୁ ଏଣ୍ଡ କରୁଛେଁ। ଆଉ ଆଜିର ବ୍ଲଗ୍ଟା ଭଲ୍ ଲାଗଲେ ଆପଣମାନେ ପ୍ଲିଜ୍ ଲାଇକ୍ଟେ କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ, ସେୟାର କରିଦେବେ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କୁ। ଆଉ ମୋର୍ ଭିଡ଼ିଓ ସବୁବେଲେ ଏନ୍ତା ଦେଖୁଥିବେ। ତ ଇନୁ ରହୁଛେଁ, ଟାଟା।